ଶାଗ ଖରଡ଼ା ପ୍ରସ୍ତୁତ କରିବା। ତା ପାଇଁ ଆମେ ନେଇଛୁ ଶାଗ, କଖାରୁ ପତ୍ର କିଛି, ଖଡ଼ା ପତ୍ର କିଛି, ଆଉ ପୋଇ ପତ୍ର, କଖାରୁ ଫୁଲ, ଧନିଆ ପତ୍ର ଆଉ କିଛି କଟା କଖାରୁ। ଏଠି ଆମେ ସବୁ ଶାଗକୁ ମିଶାଇ ଚୁନ ଚୁନ କରିକି କାଟି ଦେଇଛୁ। ଆପଣ ଚାହିଁଲେ ବି ଯେକୌଣସି ଶାଗ ଏଥିରେ ମିକ୍ସ କରିପାରିବେ। ଶାଗ ଖରଡ଼ା ପାଇଁ ଆମେ କାଟି ରଖିଥିବା କଖାରୁ ଆଉ ଶାଗକୁ ପ୍ରେସରରେ ଦେଇଦେଇଛୁ। ଆପଣ ଚାହିଁଲେ ଜହ୍ନି ଆଉ ଅଲଗା ପରିବା ବି ଦେଇପାରିବେ। ତାରେ ଟିକେ ଲୁଣ ଦେଇ ପ୍ରେସରରେ ସିଝେଇ ଦେବା। ଲୁଣ ପକାଇ ଅଳ୍ପ ଟିକେ ପାଣି ଦେଇଦେବା। ସିଟି ଆସି ଯେଉଁ ଶାଗ ପ୍ରେସରରେ ବସାଇଥିଲେ, ସିଟି ଆସିବା ପୂର୍ବରୁ ଓହ୍ଲେଇ ଦେବା। ହେଲେ ବେଶୀ ସିଝିଗଲେ ଶାଗର ଟେଷ୍ଟ ରହିବନି। ଏବେ ଆମର କଡ଼େଇ ତାତିଗଲାଣି। ସିଝେଇ ରଖିଥିବା ଶାଗକୁ ଏବେ ଛୁଙ୍କ କରିବା। ସେଥିପାଇଁ ସୋରିଷ ତେଲ 2 ଚାମଚ, ତେଲ ଆମର ତାତିଗଲାଣି। 2ଟା ଲଙ୍କାକୁ ଛିଣ୍ଡେଇ ପକାଇବା। ତାପରେ ପଞ୍ଚ ଫୁଟଣ ଅଧ ଚାମଚ ପକାଇବା। ଟିକେ ଆମର ଫୁଟଣ ଫୁଟିଗଲାଣି। ଛେଚି ରଖିଥିବା ରସୁଣକୁ ପକାଇଦେବା। ଟିକେ ଭାଜି ହେଇଗଲେ ସିଝେଇ ରଖିଥିବା ଶାଗକୁ ପକାଇଦେବା। ରସୁଣ ବେଶୀ ଟେଷ୍ଟ ଭଲ ଲାଗିବନି। ଶାଗକୁ ଟିକେ ଭଲ ଭାବେ ଗୋଳେଇ ଦେବେ, ଯେମିତିକି ଚୁନା ଚୁନା ହେଇଯିବ, ମିଶିଯିବ ପୁରା। ତାପରେ ଟିକେ ଚାଉଳ ଚୁନା ଦେଇ ଚାଉଳ ଚୁନା ଦେଇକି ଭଲ କି ଗୋଳେଇ ଦେବେ। ଚାଉଳ ଚୁନାକୁ ଶୀଘ୍ର ଶୀଘ୍ର ନ ଗୋଳେଇଲେ ବିଣ୍ଡା ହେଇଯିବ। ଗାଁ ମାନଙ୍କରେ ଆମର ଡଙ୍କିରେ ଘୋଟି ଦିଅନ୍ତି, ସେଥିପାଇଁ ୟାକୁ ଆଉ ଗୋଟେ ନାଁ କହନ୍ତି ବି ଘୋଟା ଘୋଟି ଶାଗ। ଶାଗ ଖରଡ଼ାକୁ ଏମିତି ପାଣି ପୁରା ଶୁଖିବା ଯାକେ ଗୋଳଉଥିବେ। ଏବେ ଆମର ଶାଗ ହେଇଗଲାଣି। ଆମେ ଟିକେ ଧନିଆ ପତ୍ର ପକାଇଦେବା ଲାଷ୍ଟରେ। ଏବେ ଧନିଆ ପତ୍ର ପକାଇ ଶାଗକୁ ଭଲ ଭାବେ ଗୋଳେଇ ଦେଇ ଓହ୍ଲେଇ ନେବା। ଗରମ ଗରମ ଶାଗ ଖରଡ଼ାକୁ ପଖାଳ ଭାତ ସହିତ ଖାଇଲେ ବଢ଼ିଆ ମଜା ଲାଗିବ। ଗାଁରେ ଯେଉଁମାନେ ଥିବେ, ୟାକୁ ତ ସବୁ ଜାଣିଥିବେ, ସେ ୟାର ମଜା ନେଉଥିବେ। କେବେ କରିନାହାନ୍ତି, ଥରେ କରି ଦେଖନ୍ତୁ। ରେସିପି କେଉଁଥିରେ ଜଣାଇବେ? ଯଦି ଆମ ରେସିପି ଆପଣ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ କମେଣ୍ଟରେ ଜଣାନ୍ତୁ। ଓଡ଼ିଶା ହବ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ଯଦି ଆମେ ପାଇଲୁ, ଏମିତି ଆହୁରି ନୂଆ ନୂଆ ରେସିପି ଭିଡ଼ିଓ ମାଧ୍ୟମରେ ଜଣାଇବୁ।